କାରଖାନା ଭିତରେ ଚାଲିଥିଲା କଙ୍ଗାରୁ କୋର୍ଟ। ଚୋର ବୋଲି ଦର୍ଶାଇ ଦେଇଥିଲେ ଅମାନୁଷିକ ଅତ୍ୟାଚାର। ଛାତି ଥରିଗଲା ଭଳି ନିର୍ଯାତନା ଦେଇଥିଲେ ଦୁଇଜଣ ଯୁବକଙ୍କୁ। ଛାଡ଼ି ଦେବାକୁ ଯେତେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ପ୍ରତିଟି ଆକୁଳ ନିବେଦନରେ ପଡ଼ୁଥାଏ ନିର୍ଘାତ ପାହାର। ଏପରି ଅମାନୁଷିକ କଙ୍ଗାରୁ କୋର୍ଟର ଯନ୍ତ୍ରଣା ହେଉଛି ଜଗନ୍ନାଥ ପାୱାର ଇନଫ୍ରା ପ୍ରାଇଭେଟ ଲିମିଟେଡ କାରଖାନା ପରିସରରେ। ଦୁଇଜଣ ଯୁବକ ଚୋରି କରୁଥିବା ଅଭିଯୋଗ ହୋଇଥିଲା। ଗୋଟିଏ ଗାଡ଼ିର ବ୍ୟାଟେରୀ ଚୋରି ହୋଇଥିବାରୁ ଯୁବକ ଦ୍ୱୟଙ୍କୁ ଧରି ନେଇଥିଲେ କାରଖାନାର କର୍ମଚାରୀ ଓ ସୁରକ୍ଷା କର୍ମୀମାନେ। ଯୁବକ ଦ୍ୱୟଙ୍କୁ କାରଖାନା ଭିତରେ ବାନ୍ଧି ଦେଇଥିଲେ। ହାତକୁ ବାନ୍ଧି ନିସ୍ତୁକ ପିଟିଥିଲେ। ଅଧା ଉଲଗ୍ନ କରି ନିର୍ଧୁମ ମାଡ଼ ମାରିଥିଲେ। ଏହାପରେ ତାଙ୍କୁ ଛାଡ଼ି ଦେଇଥିଲେ। ଏହି ଘଟଣାର କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅଭିଯୋଗକୁ ନେଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଏହି ଗୋଟିଏ ଘଟଣା ନୁହେଁ, କମ୍ପାନୀଗୁଡ଼ିକ ଏପରି ଅନେକ କର୍ମଚାରୀ ବା ଶ୍ରମିକମାନଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି। ଅନେକ ସମୟରେ ମିଛ ଅଭିଯୋଗ ଆଣି ମାଡ଼ ମାରୁଛନ୍ତି। ମୁହଁ ଖୋଲିଲେ କଠୋର ଦଣ୍ଡ ଦିଆଯାଉଛି। ଏପରିକି ଚାକିରିରୁ ବାହାର କରିଦେବାକୁ ଧମକ ଦିଆଯାଉଛି। ବାରମ୍ବାର ଓଡ଼ିଆ ଶ୍ରମିକମାନଙ୍କ ଉପରେ ଏପରି ଅତ୍ୟାଚାର କରାଯାଉଛି। ଏହାକୁ ନେଇ ଅସନ୍ତୋଷ ବଢ଼ୁଛି। ହେଲେ ପ୍ରତିକାର ପାଇଁ ନା ପୋଲିସ ଆସୁଛି ନା ପ୍ରଶାସନ। କାରଖାନା କର୍ତ୍ତୃପକ୍ଷଙ୍କ ସାମାନ୍ୟ ଫୋନ୍ କଲ୍ରେ ପୁରା ପୋଲିସ ଫୋର୍ସ ସୁରକ୍ଷା ପାଇଁ ଛିଡ଼ା ହୋଇଯାଉଛି। ପ୍ରଶାସନର ବାବୁମାନେ ଯାଇ ଟହଲ ମାରୁଛନ୍ତି। ହେଲେ ସାଧାରଣ ଲୋକ ଉପରେ ହେଉଥିବା ଅତ୍ୟାଚାରକୁ ଅତି ହାଲୁକା ଭାବେ ନେଇଛି ପ୍ରଶାସନ। ଦେଖାଯାଉ, କାରଖାନା ଭିତରେ ଚାଲୁଥିବା ଏପରି କଙ୍ଗାରୁ କୋର୍ଟକୁ ପ୍ରଶାସନ ବନ୍ଦ କରିବାରେ ସକ୍ଷମ ହେଉଛି ନା କମ୍ପାନୀ କର୍ତ୍ତୃପକ୍ଷଙ୍କର ଏହି ଅତ୍ୟାଚାର ଜାରି ରହୁଛି। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।